ଇଂଲିଶ ଗ୍ରାମାରର ଆମେ ବେସିକ୍ରୁ ଷ୍ଟାର୍ଟ କରିବା। ଏଇଟା କ୍ଲାସ୍ ସେଭେନ୍ଥ ଏଇଟ୍ ଯାଏଁ ମଧ୍ୟ ହେଲ୍ପଫୁଲ୍, ଇଭେନ୍ କ୍ଲାସ୍ 10th ପିଲା ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ବେସିକାଲି ପିଲାମାନେ ଓଡ଼ିଆ ମିଡ଼ିୟମରେ ଗ୍ରାମାର ବହୁତ ଲୋ ଥାଆନ୍ତି ଇଂଲିଶ ଗ୍ରାମାରରେ, ତ ସେମାନଙ୍କ ପାଇଁ ଏଇଟା ବହୁତ ବେଷ୍ଟ ହେବ। ସେମାନେ ପ୍ରଥମରୁ ଦେଖନ୍ତୁ। ସେଥିପାଇଁ ମୁଁ ଏଇ ସିରିଜ୍ ଆଣିଛି। ଆମେ ଇଂଲିଶ ଗ୍ରାମାର ପୁରା ପ୍ରଥମରୁ ପଢ଼ିବା, ସେଣ୍ଟେନ୍ସ ଫ୍ରେଜ୍ରୁ ଆରମ୍ଭ କରିବା, ଯାହା ଯାହା ଅଛି ସବୁ ଦେଖିବା ଆମେ। ତ ଫାର୍ଷ୍ଟ ଆଜି ଆମେ ସେଣ୍ଟେନ୍ସ ଆଉ ଫ୍ରେଜ୍ କ'ଣ ଦେଖିବା। ସେଣ୍ଟେନ୍ସ ତମେ ଜାଣିଥିବ ଓଡ଼ିଆରେ ସେଣ୍ଟେନ୍ସ ଅର୍ଥ ହେଉଛି ବାକ୍ୟ, ଆଉ ଫ୍ରେଜେସ୍ ଅର୍ଥ ହେଉଛି ବାକ୍ୟାଂଶ, ମାନେ ବାକ୍ୟର ଗୋଟେ ଅଂଶ। ଇଂଲିଶ ସହିତ ଆମେ ଓଡ଼ିଆ ସହିତ ମ୍ୟାଚ୍ କରି ପଢ଼ିବା, ଇଜି, ସହଜ ହେବ ବୁଝିବା ପାଇଁ। ତ ଫାର୍ଷ୍ଟ ଦେଖିବା ସେଣ୍ଟେନ୍ସ କ'ଣ। We use many words while we speak, and these words make a sentence which is used to express thoughts and feelings. ହେଲା, କ'ଣ କହିଲା ଫାର୍ଷ୍ଟ ଲାଇନ୍ରେ? We use many words while we speak. Normally ଆମେ ଯାହା ବି ଯେତେବେଳେ କହୁ, ବହୁତ ଗୁଡ଼ାଏ ୱାର୍ଡ଼କୁ ୟୁଜ୍ କରି କହୁ, ତାକୁ ବାକ୍ୟ ବନେଇକି କହୁ ଆମେ, ରାଇଟ୍? ମୁଁ ଆଜି କଟକ ଯିବି, ସେ କାଲି ଘରକୁ ଆସିଲା, ମୁଁ ମୋର ହୋମୱାର୍କ କରିଲି। ତ କ'ଣ କରୁଛି? ବହୁତ ଗୁଡ଼ାଏ ୱାର୍ଡ଼ ୟୁଜ୍ କରିକି ମୁଁ କହିଲି, ଇଂଲିଶ ହଉ କି ଓଡ଼ିଆରେ ହଉ, ତାକୁ ହିଁ ଆମେ ସେଣ୍ଟେନ୍ସ କହୁଛେ ନା। ତ ଆମେ ବହୁତ ଗୁଡ଼ାଏ ୱାର୍ଡ଼ ୟୁଜ୍ କରୁଛେ ଯେତେବେଳେ ଆମେ କିଛି ବି କହୁଛେ ଆମେ। And these words make a sentence. ଏଇସବୁ ୱାର୍ଡ଼ ମିଶିଲେ ହିଁ କ'ଣ ହେଉଛି? ଗୋଟେ ସେଣ୍ଟେନ୍ସ ବନୁଛି। ଯାହା ବି ଆମେ କହୁଛେ, ସବୁ ୱାର୍ଡ଼ ମିଶେଇକି ଗୋଟେ ସେଣ୍ଟେନ୍ସ କରିକି କହୁଛେ। And this sentence used to express the thoughts and feelings. ଆମର ଭାବନା ବା ଆମର ଫିଲିଙ୍ଗସକୁ, ଅନୁଭବକୁ, ଆମେ ଆମର ଭାବନାକୁ ବ୍ୟକ୍ତ କରୁଛେ ବାକ୍ୟ ଉପରେ, ବାକ୍ୟ ଆକାରରେ କହିକିରି। ସପୋଜ୍ ମୋତେ ଭୋକ ଲାଗୁଛି, ତ ମୁଁ କ'ଣ କହିବି? ମୋତେ ଭାରି ଭୋକ ଲାଗୁଛି, ରାଇଟ୍? ମୁଁ ଏଟାକୁ ଓଡ଼ିଆରେ କହିଲି, ମୋର ଫିଲିଙ୍ଗସକୁ ମୁଁ ସେୟାର କଲି। ମୁଁ ବହୁତ ଗୁଡ଼ାଏ ୱାର୍ଡ଼କୁ ଏଠି ୟୁଜ୍ କଲି, ମୋତେ, ଭାରି, ଭୋକ ଲାଗୁଛି, ଏମିତି ଚାରିଟା ୱାର୍ଡ଼ ୟୁଜ୍ କରିକି ମୁଁ ବାକ୍ୟ ଆକାରରେ କହିଲି। ଯଦି ଏଟାକୁ ମୁଁ ଇଂଲିଶରେ କହିବି, କ'ଣ ହେବ? I am feeling hungry. Again same ୱାର୍ଡ଼କୁ use କରିକିରି ବାକ୍ୟରେ କଲି ମୁଁ ଏଟାକୁ। I ଗୋଟେ ୱାର୍ଡ଼, ଆମ୍ ଗୋଟେ ୱାର୍ଡ଼, ଫିଲିଂ ଗୋଟେ ୱାର୍ଡ଼, ହଙ୍ଗରି ଆଉ ଗୋଟେ ୱାର୍ଡ଼, ତ ମିଶିଲା ପରେ ଗୋଟେ ବାକ୍ୟ ହେଇଗଲା ସେଇଟା। ତ ଯେତେବେଳେ ୱାର୍ଡ଼ ମିଶିଥାଏ, ତାକୁ ଆମେ ବାକ୍ୟ କହିବା। କିନ୍ତୁ ବେଳେବେଳେ ୱାର୍ଡ଼ ମିଶିଲେ ବାକ୍ୟ କହିବା ନାହିଁ ଆମେ, ସେଇଟା ଆଗକୁ ଆମେ ଦେଖିବା। ଏବେ ଏତିକି ବୁଝିଲା। କ'ଣ କୁହାହେଲା ନା, ବାକ୍ୟ ଯେତେବେଳେ ଆମେ କହୁଛେ କିଛି ବି, ଆମେ ୱାର୍ଡ଼କୁ ୟୁଜ୍ କରି କହୁଛେ, କିଛି ୱାର୍ଡ଼କୁ ମିଶେଇକି କହୁଛେ। ଆଉ ସେଇ ବାକ୍ୟ ଆମ କ'ଣ କରେ? ବାକ୍ୟ ଆମର ଭାବନାକୁ ବ୍ୟକ୍ତ କରେ, ଆମର ଫିଲିଙ୍ଗସକୁ, ଆମର ଥଟ୍କୁ ସେ ପ୍ରକାଶ କରିଥାଏ, ସେଇ ବାକ୍ୟ ଗୁଡ଼ାକ ଯେଉଁ ୱାର୍ଡ଼ରେ ବେଶିକି ହେଇଥାଏ। ଦେନ୍ ଆମେ ଆଗକୁ ଯିବା, ଦେଖିବା କ'ଣ ଅଛି। ଫଲୋଇଂ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ କିଛି ଦେଇଛି, ଆମେ ସବୁ ଲକ୍ଷ୍ୟ କରିବା। କିଛି 1 ଟୁ 6 କିଛି ଦିଆଯାଇଛି ଗ୍ରୁପ୍ ଅଫ୍ ୱାର୍ଡ଼ସ୍, କିଛି ୱାର୍ଡ଼ର ମିଶ୍ରଣ କରି ଦିଆଯାଇଛି। ତାପରେ ସେ କହିଛି କି tick the word that are sentence. ଯେଉଁଟା ସେଣ୍ଟେନ୍ସ ହେଉଛି ନା, ତାକୁ ତୁମେ ଠିକ୍ କରାଅ। ସେ କହିଛି ଏ ସାତଟା ପଢ଼ିବାକୁ ପଡ଼ିବ। କେଉଁଟା ତୁମକୁ ସେଣ୍ଟେନ୍ସ ଲାଗୁଛି, କେଉଁଟା ତୁମକୁ ଠିକ୍ ସେଣ୍ଟେନ୍ସ ଫିଲ୍ ହେଉଛି, ତାକୁ ତୁମେ ଠିକ୍ କର। ହେଲା, ଫାର୍ଷ୍ଟ କ'ଣ କହିଛି ଦେଖ। I am going to school. ମୁଁ ସ୍କୁଲ ଯାଉଛି। ମୁଁ ଯେତେବେଳେ କହିଲି କି ମୁଁ ସ୍କୁଲ ଯାଉଛି, ମୋର ଯିଏ ଅପୋଜିଟ୍ ଥିବ ବା ଯିଏ ଶୁଣୁଥିବ, ତାକୁ ଏଇଟା ଲାଗିଯିବ, ହଁ, ସେ ସ୍କୁଲ ଯାଉଛି। ତାକୁ ବି ଫିଲ୍ ହେବ, ସେ କମ୍ପ୍ଲିଟ୍ ସେଇଟା ସେନ୍ସ ପାଇଯିବ। ତ କମ୍ପ୍ଲିଟ୍ ସେନ୍ସ ଆସିଗଲା ଏଠି, ମୁଁ ସ୍କୁଲ ଯାଉଛି, ହଁ, ଯାଉଛି ସ୍କୁଲ, ଠିକ୍। ତ that is a sentence. ଇଏ ଗୋଟେ ସେଣ୍ଟେନ୍ସ ହେଇପାରିବ, that is correct, right? Then second one, the Ganga is a holy river. Ganga ହେଉଛି ଏକ ପବିତ୍ର ନଦୀ। ଯେତେବେଳେ ମୁଁ କହିଲି ୱାର୍ଡ଼ଟା, ତୁମେ ତ ବୁଝିଯିବ, ହଁ, ଗଙ୍ଗା ପବିତ୍ର ନଦୀ। କିଛି ତୁମ ମନରେ କୋଶ୍ଚିନ୍ ଆସିବନି ଆଉ, ହଁ, ପୁରା ଠିକ୍ କୁହାହେଲା ୱାର୍ଡ଼ଟା। ମୁଁ କିଛି କହିଲି ଗଙ୍ଗା ପବିତ୍ର କ'ଣ ପଚାରିଥାନ୍ତ, ଗଙ୍ଗା ପବିତ୍ର କ'ଣ? ମୁଁ କହିବି ଗଙ୍ଗା ଏକ ନଦୀ, ଏଇଟା ତ ବୁଝିଯିବ କ୍ଲିଅରଲି। ବଟ୍ ଏଇଠି ଯେଉଁ କହିଲା ସେ ଗଙ୍ଗା ହୋଲି ରିଭର, ଏଇଟା ବି ଠିକ୍ ଅଛି, ସେଣ୍ଟେନ୍ସ ଏଇଟା କହିପାରିବା ଆମେ। So this is a sentence, Ganga is a holy river. କିନ୍ତୁ ଦେଖ ତାପରେ କ'ଣ ଦେଇଛି, a beautiful girl she is. ମାନେ ଗୋଟେ ଗାର୍ଲ ସୁନ୍ଦର ଅଛି ବୋଲି ସେ କହିବା ପାଇଁ ବୁଲେଇ ବାକେଇ କହୁଛି, ଏକ ସୁନ୍ଦର ଝିଅ ସେ ଅଟେ, ଏକ ସୁନ୍ଦର ଝିଅ ସେ ଅଟେ। ୟା ଅପେକ୍ଷା ସେ ଏକ ସୁନ୍ଦର ଝିଅ ଅଟେ, ଏଇଟା କେତେ କେତେ ଭଲ ଲାଗୁଛି ଶୁଣିବା ପାଇଁ। ତ ଏଇଟା ଏକ ସେଣ୍ଟେନ୍ସ ନୁହଁ। ଏଠି ସବଜେକ୍ଟ କୁଆଡ଼େ, ଭର୍ବ କୁଆଡ଼େ, ସବୁ ମନେ ଯାଉଛି। ସେଇ ସବଜେକ୍ଟ ଭର୍ବ କ'ଣ ଆଗକୁ ସେଇଟା ପଢ଼ିବା ଆମେ। ଖାଲି ତୁମେ ଏବେ ଶୁଣୁଥାଅ, ଜାଣିଥାଅ ଯେ ଏଠି ୱାର୍ଡ଼ ଗୁଡ଼ାକ ମ୍ୟାଚ୍ କରୁନି, ଏ ୱାର୍ଡ଼ ଗୁଡ଼ାକ ଅଛି ଠିକ୍ରେ, ଯାହା କମ୍ପ୍ଲିଟ୍ ସେନ୍ସ ଆସୁନି, ତ ଇଏ ବାକ୍ୟ ଆମେ କହିପାରିବା ନାହିଁ। So this is not a sentence. Then question number, option number 4 ଦେଖ, am architect I. Am architect I, ଅଟେ ଆର୍କିଟେକ୍ଟ ମୁଁ, ଅଟେ ଗୋଟେ ଇଞ୍ଜିନିୟର। ଆର୍କିଟେକ୍ଟ ମାନେ କ'ଣ? ଯିଏ ଡିଜାଇନ୍ କରନ୍ତି।
ଅଟେ ଏକ ଆର୍କିଟେକ୍ଟ ମୁଁ। କ'ଣ ଇଏ? ମୁଁ ଏକ ଆର୍କିଟେକ୍ଟ ଅଟେ, ମୁଁ ଏକ ଡକ୍ଟର ଅଟେ, ଇଏ କମ୍ପ୍ଲିଟ୍ ଲାଗିଥାଏ। ବଟ୍ ମୁଁ କହିବି ମୁଁ ଡକ୍ଟର, ମୁଁ ଡକ୍ଟର ଅଟେ, ଅଟେ ମୁଁ ଡକ୍ଟର ଅଟେ, ଡକ୍ଟର ମୁଁ, ଏମିତି ମୁଁ ଓଲଟି ପକେଇ କହିବି, ତମେ କିଛି ବୁଝିପାରିବନି ଏକା। ତ ଏଇଟା ଯେଉଁ କହିଛି, ଇଏ ମଧ୍ୟ ସେଣ୍ଟେନ୍ସ ହେଇପାରିବ ନାହିଁ। This is also not a sentence. Number 5, fruits are juicy, sorry, fruits are juicy. ଫଳ ଗୁଡ଼ିକ ବହୁତ ଜୁସି ଥାଏ, ମାନେ ବହୁତ କିଛି ରସ ବାହାରିଥାଏ, ପିଇବାକୁ ଖାଇବାକୁ ଭଲ ଲାଗେ ସେଗୁଡ଼ାକ ଫ୍ରୁଟ୍ସ ସବୁ। ତ କମ୍ପ୍ଲିଟ୍ ସେନ୍ସ ଆସିଯାଉଛି। ଫ୍ରୁଟ୍ସ ଗୁଡ଼ା ହଁ ଜୁସି ଥାଏ, ଫ୍ରୁଟ୍ଟା ବହୁତ ଭଲ ଲାଗେ ଖାଇବା ପାଇଁ, ଜୁସି ଲାଗେ। ତ is also correct. Then 6 number, a cow gives us milk. ଗୋଟେ ଗାଈ ଆମକୁ କ୍ଷୀର ଦିଏ। ଏ ବି ଠିକ୍ ଲାଗୁଛି, କମ୍ପ୍ଲିଟ୍ ଅଛି। ତ this is also a sentence. କିଛି ଏଠି ଅଧା ଲାଗୁନି ଆମକୁ, ଅଧା ଲାଗୁନି, ସେଣ୍ଟେନ୍ସଟି ପୁରା ଫୁଲ୍ ଲାଗୁଛି। ତ ଏଇଟା ସେଣ୍ଟେନ୍ସ ହେଇପାରିବ। 7, ଇଟିଂ we ଆର୍, ଖାଉଛୁ ଆମେ ଅଟୁ। ଆମେ ଖାଉଛୁ କହିଲେ ଠିକ୍ ଲାଗିବ। ଖାଉଛୁ ଆମେ ଅଟୁ, ଏଇଟା ଗୋଟେ କ'ଣ କିଛି ମ୍ୟାଚିଂ କରୁନି ଏକା। ଯଦି କହିଥାନ୍ତେ we ଆଗକୁ ଆସିଥାନ୍ତା, we are eating, ଦେନ୍ ଏଇଟା ଭଲ ଲାଗିଥାନ୍ତା। ଯଦି କହିଥାନ୍ତେ we are eating, we are eating, ତାହେଲେ କ'ଣ ହେଇଥାନ୍ତା? କମ୍ପ୍ଲିଟ୍ ହେଇଥାନ୍ତା, ଆମେ ଖାଉଛୁ। ବଟ୍ ଏଇଟା ସବଜେକ୍ଟ କୁଆଡ଼େ, ଅବଜେକ୍ଟ କୁଆଡ଼େ ହେଇଯାଇଛି, ରାଇଟ୍? ତ ଇଏ ମଧ୍ୟ ସେଣ୍ଟେନ୍ସ ନୁହଁ। ତାମାନେ ଆମେ କ'ଣ ଦେଖିଲେ ଏଠି? ଆମେ ଯେଉଁ ସାତଟା ପଏଣ୍ଟ ପଢ଼ିଲେ, ଆମେ ଏଠି କ'ଣ ଜାଣିବା ପାଇଲେ? We can say that a sentence is a group of words which make a complete sense. ଇଏ ହେଉଛି ତାର ଡେଫିନେସନ୍ଟା। ଆଗକୁ ମଧ୍ୟ ଡେଫିନେସନ୍ ଲେଖା ହେଇଛି। ସେ କହୁଛି କି ନା ସେଣ୍ଟେନ୍ସ ହେଉଛି ଗ୍ରୁପ୍ ଅଫ୍ ୱାର୍ଡ଼ସ୍, କିଛି ୱାର୍ଡ଼ ମିଶିଲେ ସେଣ୍ଟେନ୍ସ ହୁଏ, which makes a complete sense, ଯିଏ କମ୍ପ୍ଲିଟ୍ ସେନ୍ସ ବି ଦେଉଥିବ, କମ୍ପ୍ଲିଟଲି ମନକୁ ପ୍ରକାଶ କରୁଥିବ, ମନଟା ଲାଗୁଥିବ ହଁ ସବୁ ଠିକ୍ କରିଗଲା, କିଛି ଆଉ କୋଶ୍ଚିନ୍ ମାର୍କ ଉଠୁନି ସେଠି। ହେଲା, ମୁଁ କହିବି କି ମୁଁ ଓଡ଼ିଆ ମନରେ କହିବି ରାମ ଓ ହରି ଯାଉ ଯାଉ, ଏଠି ମୁଁ ଷ୍ଟପ୍ ହେଇଯିବି। ମୁଁ ଯେତେବେଳେ କହିବି ଏମିତି, ସମସ୍ତଙ୍କ ମନରେ କୋଶ୍ଚିନ୍ ଆସିବ, ରାମ ହରି ଯାଉ ଯାଉ କ'ଣ ହେଲା? ସବୁ କୋଶ୍ଚିନ୍ କରିବେ, କ'ଣ ହେଲା? ହଁ, ଯାଉ ଯାଉ କ'ଣ ହେଲା? ଯଦି ମୁଁ କହିଦିଏ ରାମ ଓ ଯାଉ ଯାଉ, ରାମ ଓ ହରି ଯାଉ ଯାଉ ପଡ଼ିଗଲେ, ତ ତୁମକୁ ଆସିବ ସେନ୍ସ ମିଳିଗଲା, ହଁ ରାମ ହରି ଯାଉ ଯାଉ ପଡ଼ିଗଲେ ଦୁଇ ଜଣ ଯାକ, କମ୍ପ୍ଲିଟ୍ ହେଇଗଲା। ହେଲା, ଏ ହିଁ ବାକ୍ୟର ଡିଫରେନ୍ସ ଯେ ମୁଁ ଗୋଟେ ଜାଗାରେ କମ୍ପ୍ଲିଟ୍ ସେନ୍ସ କରି କହିଲି, ଆଉ ଜାଗାରେ କମ୍ପ୍ଲିଟ୍ ସେନ୍ସ ନଥାଇ କହିଦେଲି। ତ ଯେଉଁଠି କମ୍ପ୍ଲିଟ୍ ସେନ୍ସ ମିଳିଲା, ସେଇ ୱାର୍ଡ଼ରେ ମିଶ୍ରଣ ଅଛି ଦୁଇ ଜାଗାରେ, ସେଠି ବି ୱାର୍ଡ଼ ମିଶିଛି, ଏଠି ବି ୱାର୍ଡ଼ ମିଶିଛି, ବଟ୍ ଏଇ ଜାଗାରେ କମ୍ପ୍ଲିଟ୍ ସେନ୍ସ ଦେଲା, ତ ଆମେ ବାକ୍ୟ ତାକୁ କହିପାରିବା। ଯେଉଁଠି କମ୍ପ୍ଲିଟ୍ ସେନ୍ସ ଆସୁନଥିବ, ତାକୁ ବାକ୍ୟ ଆମେ କହିବା ନାହିଁ। ମନେକର ମୁଁ କହିବି କି I am live, I am live. What is I am live? I am living, sorry, I am living. I am living, ବାସ କରୁଛି। ହଁ, ବାସ କରୁଛି କେଉଁଠି, କ'ଣ? I am living in Cuttack ୟା ଫିର୍ I am living in Bhubaneswar, ଏଇଟା କହିଲେ କିଛି ଲାଗିବ, ହଁ କମ୍ପ୍ଲିଟ୍ ସେନ୍ସ ଅଛି। Because I live in, ମୁଁ ବାସ କରେ, ବାସ କରେ କେଉଁଠି, ମନେ ଆସିବ କେଉଁଠି ବାସ କରେ, କେଉଁଠି, ହଁ କ'ଣ ହେଲା, ଏ ଟାଇପ୍ର ଆସିବ। This is also not a sentence କୁହାଯାଇପାରିବ। ତ ବେସିକାଲି ଆମେ କ'ଣ କ'ଣ ଦେଖିଲେ ଏଠି? ଡେଫିନେସନ୍ କ'ଣ କହୁଛି ଦେଖ, ଡେଫିନେସନ୍ କ'ଣ କହୁଛି ସେ ଦେଖ। ଡେଫିନେସନ୍ କହୁଛି କି a group of word that make a complete sense is called a sentence. Sentence କାହାକୁ କହିବା ନା ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଥିବ ଆଣ୍ଡ କମ୍ପ୍ଲିଟ୍ ସେନ୍ସ ଆସୁଥିବ, ତାକୁ ଆମେ ସେଣ୍ଟେନ୍ସ କହିପାରିବା। ମନକୁ ପୁରା କମ୍ପ୍ଲିଟଲି ଭାବ ପ୍ରକାଶ କରୁଥିବ, that is a sentence. ଆଉ କିଛି ରିମେମ୍ବର, ଆମକୁ କିଛି ପଏଣ୍ଟସ୍ ମନେ ରଖିବାକୁ ପଡ଼ିବ ଗୋଟେ ସେଣ୍ଟେନ୍ସ ଲେଖିଲା ବେଳେ, ସେଣ୍ଟେନ୍ସ କହିଲା ବେଳେ। ସେଣ୍ଟେନ୍ସ ପାଇଁ ଲେଖିଲା ବେଳେ କ'ଣ କ'ଣ ପଏଣ୍ଟ ଆମକୁ ମନେ ରଖିବାକୁ ପଡ଼ିବ? ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ ନା sentence must begin with a capital letter. ତୁମେ ଯେତେବେଳେ ବି କିଛି ସେଣ୍ଟେନ୍ସ ଲେଖୁଛ ଇଂଲିଶରେ, ହେଲା, ଯାହା ବି ସେଣ୍ଟେନ୍ସ ଲେଖିବା ଆରମ୍ଭ କରୁଛ, ଫାର୍ଷ୍ଟ ଲେଟର୍ ସବୁବେଳେ କ୍ୟାପିଟାଲରେ ରହିବ, ଫାର୍ଷ୍ଟ ସବୁବେଳେ ବଡ଼ ହିଁ ରହିବ। ତୁମେ ଯାହା ବି ଲେଖୁଛ ସେଣ୍ଟେନ୍ସ, ସପୋଜ୍ ମୁଁ ଲେଖିବାକୁ ଚାହିଁବି କି "Our school will remain closed", ଆମ ସ୍କୁଲ ବନ୍ଦ ରହିବ। ଯେତେବେଳେ ମୁଁ ଲେଖୁଛି ସେଣ୍ଟେନ୍ସଟା, ଫାର୍ଷ୍ଟଟା ଦେଖ, ଓଟାକୁ ମୁଁ ବଡ଼ କରିଛି। ତୁମେ ସେମିତି ଯେତେବେଳେ କିଛି ସେଣ୍ଟେନ୍ସ ଲେଖିବ, ଫାର୍ଷ୍ଟଟା ସବୁବେଳେ ବଡ଼ କରିବ, କ୍ୟାପିଟାଲ ଲେଟର୍ ଲେଖିବାକୁ ପଡ଼ିବ। ଠିକ୍ ଅଛି। ସେକେଣ୍ଡ ପଏଣ୍ଟ କ'ଣ କହିଛି? A full stop must be placed at the end of sentence. ଯେତେବେଳେ ତୁମେ ସେଣ୍ଟେନ୍ସ ଲେଖୁଛ, ସେ ସେଣ୍ଟେନ୍ସର ଲାଷ୍ଟକୁ ଗୋଟେ ବାକ୍ୟ କହୁଛ, ସେଟା ସରିଲା, ସେ ଲାଷ୍ଟକୁ ଗୋଟେ ଫୁଲ୍ ଷ୍ଟପ୍ ରହିବ। ଯେମିତିକି ଏକ୍ଜାମ୍ପଲ୍ ଆମେ ଲେଖିବା, "The cow lives in cow shed." Cow shed, ଗାଈ ଗାଈ ଗୁହାଳରେ ରୁହେ। ବାକ୍ୟଟା ସରିଲା। ସରିଲା ପରେ ଲାଷ୍ଟ କ'ଣ କଲି? ମୁଁ ଗୋଟେ ଫୁଲ୍ ଷ୍ଟପ୍ ଦେଲି। ଏଇଟା ଆରମ୍ଭ ମଧ୍ୟ କହିଛି, ଆରମ୍ଭରେ ବଡ଼ ଟି ମୁଁ କରିଛି। ଯେଉଁଟା ପୂର୍ବ ପଏଣ୍ଟରେ ପଢ଼ିଥିଲି, ଲେଖିଲା ବେଳେ ସବୁବେଳେ ଫାର୍ଷ୍ଟଟା ବଡ଼ ଲେଟର୍ ହେଇଥାଏ। ତ ବଡ଼ ଲେଟର୍ ବି ହେଇଛି ଆରମ୍ଭ, ଶେଷ ମଧ୍ୟ ଫୁଲ୍ ଷ୍ଟପ୍ ହେଇଛି। ଦୁଇଟା ପଏଣ୍ଟ ପଢ଼ିଲେ ଏଇଟା ଆମେ। The word I is always written as capital letter. ସବୁବେଳେ ଆଇଟା ବଡ଼ ରହିବ, କେବେ ବି ଏମିତି ଲେଖିଦେବନି I am, this is wrong. କ'ଣ କି ସବୁବେଳେ I am, this is right. ସବୁବେଳେ I ଲେଖିଲା ବେଳେ ବଡ଼ I ସବୁ ରଖିବ।
ହେଲା, I କେବେ ଛୋଟ ରହେନି, ସବୁବେଳେ ବଡ଼ ହିଁ ରଖାଯାଏ ଆଇକୁ। A question sentence must begin with a capital letter and end with a question mark. Normal ଜାଣିବା କଥା ଏଇଟା। ସେଣ୍ଟେନ୍ସ ତ ଆରମ୍ଭରେ ବଡ଼ ଲେଟର୍ ହିଁ ଆରମ୍ଭ ହୋଇଥାଏ ନା। ଯେତେବେଳେ କୋଶ୍ଚିନ୍ ମାର୍କ ସେଣ୍ଟେନ୍ସ ଆମେ କିଛି କରୁଛେ, ତାହେଲେ ଲାଷ୍ଟରେ ସବୁବେଳେ କୋଶ୍ଚିନ୍ ମାର୍କ ଚିହ୍ନ ଦେବାକୁ ପଡ଼ିବ। ଯେମିତିକି "Who are you?" ତୁମେ କିଏ? Who are you, right? ଦେଖ, ମୁଁ କ'ଣ କଲି ଏଠି? ଫାଷ୍ଟ ବଡ଼ ଅଛି, ଶେଷରେ କୋଶ୍ଚିନ୍ ମାର୍କ ବି ଅଛି। ତ କୋଶ୍ଚିନ୍ ମାର୍କ ସେଣ୍ଟେନ୍ସ ସବୁବେଳେ ଫାଷ୍ଟ ବଡ଼ ରହିବ, ଶେଷରେ କୋଶ୍ଚିନ୍ ମାର୍କ ଚିହ୍ନ ବି ରହିବ। ଦେନ୍ କିଛି ଏକ୍ଜାମ୍ପଲ୍ ଦେଖିବା ଆମେ। What are you eating? ତୁମେ କ'ଣ ଖାଉଛ? ଦେଖ, ହ୍ୱାଟ୍ରେ ଡବୁଲଟା ଫାଷ୍ଟ ବଡ଼ ବି ଅଛି, କୋଶ୍ଚିନ୍ ମାର୍କ ବି ଲାଷ୍ଟକୁ ରଖାଯାଇଛି। So this is sentence. He lives in Jaipur. ସେ ଜୟପୁରରେ ରୁହେ। ଫାଷ୍ଟ କ'ଣ ଅଛି? ବଡ଼ ଅଛି ଏଗେଇନ୍। ଆଗକୁ ତ ପଢ଼ିବ, ସିଟି ଗୁଡ଼ା ନାଁ ମଧ୍ୟ ଫାଷ୍ଟ ବଡ଼ ହେଇଥାଏ, ସହର ହଉ, ସିଟି ହଉ, ଦେଶ ହଉ। ସେଟା ଆଗକୁ ଆମେ ପଢ଼ିବା ପୁଣି ଏଗେଇନ୍। ଥାର୍ଡ଼ କ'ଣ ଅଛି? Lucky is my friend. Lucky ମୋର ସାଙ୍ଗ ଅଟେ। ତ ଏଗେଇନ୍ ଫାଷ୍ଟଟା ବଡ଼ କରାଯାଇଛି, ଶେଷରେ ଫୁଲ୍ ଷ୍ଟପ୍ ରଖାଯାଇଛି। ଠିକ୍ ଅଛି। Mukul is a good football player. Mukul ଏକ ଭଲ ଫୁଟବଲ୍ ଖେଳାଳି ଅଟେ। ଏଗେଇନ୍ ଫାଷ୍ଟ ବଡ଼ କରାଯାଇଛି, ଲାଷ୍ଟକୁ ଫୁଲ୍ ଷ୍ଟପ୍ ବି ରଖାଯାଇଛି ବାକ୍ୟର ଶେଷରେ। ଦେନ୍ Raj is swimming. ରାଜ ପହଁରୁଛି। ରାଜ ଫାଷ୍ଟଟା ବଡ଼ କରାଯାଇଛି ଆର୍ଟାକୁ, ଆଉ ଫୁଲ୍ ଷ୍ଟପ୍ ମଧ୍ୟ ଲାଷ୍ଟ ରଖାଯାଇଛି, ଫୁଲ୍ ଷ୍ଟପ୍ ବି ହେଲା। ଲାଷ୍ଟ ହେଉଛି Where are you going? ତୁମେ କୁଆଡ଼େ ଯାଉଛ? ଏଗେଇନ୍ କୋଶ୍ଚିନ୍ ମାର୍କ ସେଣ୍ଟେନ୍ସ, ଫାଷ୍ଟଟା ବଡ଼ ଅଛି ଆଣ୍ଡ କୋଶ୍ଚିନ୍ ମାର୍କ ଚିହ୍ନ ମଧ୍ୟ ରଖାଯାଇଛି। ସୋ ଇଏ ହେଉଛି ଆମର ସେଣ୍ଟେନ୍ସ। ସେକେଣ୍ଡ ଟପିକ୍ ଥିଲା ଆମର କ'ଣ ନା ଫ୍ରେଜ୍, ବାକ୍ୟାଂଶ, ବାକ୍ୟର ଗୋଟେ ଅଂଶ, ରାଇଟ୍? ମୁଁ ଫାଷ୍ଟ କିଛି ଓଡ଼ିଆ ତୁମକୁ ବୁଝାଇବାକୁ ଚାହିଁବି ବାକ୍ୟାଂଶ ପୂର୍ବରୁ। ସପୋଜ୍ ମୁଁ କିଛି ଲେଖୁଛି, ରାମ ଓ ହରି ଦୁଇ ସାଙ୍ଗ। ଇଏ ହେଲା ପୁରା ବାକ୍ୟ। ଇଏ ମୋର ବାକ୍ୟ କୁହାଯାଏ। ଆକୁ ଆମେ ବାକ୍ୟାଂଶ କହିବାନି, ଆକୁ ବାକ୍ୟ କହିବା। କାରଣ ଏଇଟା ଫୁଲ୍ ସେଣ୍ଟେନ୍ସ ମୁଁ ଲେଖିଲି, ୱାର୍ଡ଼ସର ମିଶ୍ରଣ ଏଇଟା ଅଛି। ରାମ ଓ ହରି ଦୁଇ ସାଙ୍ଗ, ଶବ୍ଦ ଗୁଡ଼ା ମିଶ୍ରଣ କରାଯାଇଛି, ଆମକୁ କମ୍ପ୍ଲିଟ୍ ସେନ୍ସ ଫିଲ୍ ହେଉଛି। ତ ଏ ଗୋଟେ ବାକ୍ୟ ହେଇଗଲା, ରାମ ଓ ହରି ଦୁଇ ସାଙ୍ଗ। ଯଦି ମୁଁ ଏଇ ବାକ୍ୟର କିଛି ଅଂଶକୁ ଉଠେଇ ଆଣିଦେବି, ମନେକର ମୁଁ କହିବି ରାମ ଓ ହରି, ଆକୁ ମୁଁ ଆଣିଦେବି, କହିବି ରାମ ଓ ହରି, ତାହେଲେ କ'ଣ ହେବ? ମୁଁ କହିବି କେବଳ ରାମ ଓ ହରି। ମୁଁ କହିବି ରାମ ଓ ହରି। କ'ଣ ହେଲା ଏଇଟା? ରାମ ଓ ହରି, ହଁ, ବୁଝା ପଡ଼ୁଛି ଯେ ହଁ, ରାମ ହରି ଦୁଇ ପିଲା ଥିବେ କିଏ ଗୋଟେ, ଦୁଇ ଜଣ ନାଁ ରାମ ହରି। ବଟ୍ କ'ଣ ହେଲା? ରାମ ହରି କ'ଣ ହେଲା? ଏମିତି କୋଶ୍ଚିନ୍ ଆସିବ ମନରେ ନା ନାହିଁ? ତ ଏଇଟା ବାକ୍ୟାଂଶ କୁହାହେବ। ବାକ୍ୟର ହିଁ ଗୋଟେ ଅଂଶଟା ଏଇଟା, ବଟ୍ କମ୍ପ୍ଲିଟ୍ ଫିଲ୍ ହେଉନି ଏଇଟା ଆମକୁ। ଏଇଟା ଯଦି ଆ ପରେ କିଛି ଆସିଯିବ, ତାହେଲେ ସେଇଟା ଆମକୁ ଫିଲ୍ ହେଇଯିବ ବାକ୍ୟ ପୁରା ପୁରା ମନକୁ ପ୍ରକାଶ କରିବ ଆମର ଭାବନାଟାକୁ। ବଟ୍ ଏଇଟା ପୁରା ଭାବନା ପ୍ରକାଶ କରିବନି। ତ ଇଏ ବାକ୍ୟର ଗୋଟେ ଅଂଶ, that is ବାକ୍ୟାଂଶ ହେଲା। ତ ବାକ୍ୟାଂଶ କ'ଣ? ବାକ୍ୟର ହିଁ ଗୋଟେ ପାର୍ଟଟା। ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଥିବ ସେଇ ଏଇଠି ମଧ୍ୟ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଅଛନ୍ତି, ମିଶିକି ଅଛନ୍ତି, ବଟ୍ ସେଣ୍ଟେନ୍ସଟା କମ୍ପ୍ଲିଟ୍ ଫିଲ୍ ହେଉନି। ସେନ୍ସ ତ ଆସୁଛି, ବଟ୍ କମ୍ପ୍ଲିଟଲି ଆସୁନି। That is phrase, ଯେଉଁ ବାକ୍ୟାଂଶ ଆମେ କହୁଛେ ଓଡ଼ିଆରେ। ଦେଖିବା, ଏକ୍ଜାମ୍ପଲ୍ ଦେଖିବା, ଜାଣିପାରିବ ତ ଭଲ ଭାବରେ। Read the following group of words and these are not sentences. କିଛି ୱାର୍ଡ଼ ପଢ଼ିବାକୁ ଦେଇଛି ତଳେ, ସେଣ୍ଟେନ୍ସ ନୁହଁ। They don't make complete sense. କାରଣ କମ୍ପ୍ଲିଟ୍ ସେନ୍ସ ସେମାନେ ଦେଉନାହାନ୍ତି, ସେଥିପାଇଁ ସେମାନେ ସେଣ୍ଟେନ୍ସ ନୁହନ୍ତି ବୋଲି ସେ କହିଛି। କ'ଣ କ'ଣ ଅଛି ଦେଖ। ବାଇ ଦ we, ଦେଖ କ'ଣ କ'ଣ ଦେଇଛି। By the way, in private, in the garden, in a minute, at school, in the end, for goodness sake, one after another, at last, out of breath, once more, back up front, inside out, in public, in an instant, at the station, in my opinion, in the morning, after evening, without fear, at night, on the whole, once upon a time. ଏ ସବୁ ଗୁଡ଼ାକ ଆକ୍ଚୁଆଲି ସେନ୍ସ ମିଶି ଯାଉଛି, ସେନ୍ସ ମିଳିଯାଉଛି। ହଁ, ଯେମିତିକି by the way, by the way, वैसे ही ଟାଇପ୍ର। ଇନ୍ ପ୍ରାଇଭେଟ୍, ପ୍ରାଇଭେଟ୍ ମାନେ କ'ଣ? ନିଜସ୍ୱ ଆକାରରେ, ନିଜସ୍ୱ ଆକାରରେ କ'ଣ? ଇନ୍ the garden, ବଗିଚାରେ, ବଗିଚାରେ କ'ଣ? ତ ଏଗୁଡ଼ା ସେଣ୍ଟେନ୍ସର ଗୋଟେ ପାର୍ଟ ଏଇଟା। ମୁଁ ଯେଟା ଲଗେଇକି ଗୋଟେ ସେଣ୍ଟେନ୍ସ କରିଦେବି, ତାହେଲେ ପୁରା ଫୁଲ୍ ଆମକୁ ମିଳିଯିବ। ମୁଁ କହିବି ମନେକର, I like him by the way, I like him by the way. By the way. ଦେଖ, ସେଇ ୱାର୍ଡ଼ଟାକୁ ନେଇକରି ମୁଁ ଏଟାକୁ ଫିଲ୍ କରିଦେଲି ପୁରା। I like him by the way, ମୁଁ ତାକୁ वैसे ही ପସନ୍ଦ କରୁଛି। ତ ହେଇଗଲା ପୁରା ବାକ୍ୟ। ମୁଁ କହିବି वैसे ही, वैसे ही କ'ଣ ତମେ ମନେ ପଚାରିଲା ନାହିଁ? By the way, what by the way? ଯଦି ମୁଁ କମ୍ପ୍ଲିଟ୍ କରିଦେବି, ତାହେଲେ ପୁରା ବାକ୍ୟ ହେଇଯିବ। ତ ଇଏ ଗୋଟେ ପାର୍ଟ ଆସିଥିଲା ଏଇଠି। ଏଇ ପାର୍ଟଟାକୁ ଆମେ କ'ଣ କଲେ? ତାକୁ ଫ୍ରେଜ୍ କହିଲେ। ପାର୍ଟ ହେଇଥିଲା ଯେତେବେଳେ ଫୁଲ୍ ହେଇଗଲା, ଆସିକିରି ସେଣ୍ଟେନ୍ସ ମିଶିଗଲା, ତାକୁ ଆମେ ବାକ୍ୟ କହିଦେଲେ, ହେଲା। ଏମିତି ହିଁ ଏଗୁଡ଼ା ସବୁ ଦେଇଛି।
ତ ତାର ସେଣ୍ଟେନ୍ସ ଡେଫିନେସନ୍ ଦେଇଛି ଲାଷ୍ଟ ଦେଖ କ'ଣ କହିଛି ଯେ these are not sentences, ଏଗୁଡ଼ାକ ସେଣ୍ଟେନ୍ସ ନୁହେଁ, these are phrases. ଏଇ ଯେଉଁ ଉପରେ ଆମେ ପଢ଼ିଲେ ସବୁ ଗୁଡ଼ାକ, ୱାନ୍ସ ଅପନ୍ ଟାଇମ୍, ଥରେ, ଏକଦା, ଅନ୍ ହୋଲ୍, ପୁରା ମାତ୍ରାରେ, ଏଟ୍ ନାଇଟ୍, ରାତିରେ, ଏସବୁ ଗୁଡ଼ାକ ବି ଆମକୁ ସେନ୍ସ ମିଶୁଛି, ବଟ୍ ତାର କିଛି ପାର୍ଟ ରହିଯାଉଛି, ମିଶିଲା ପରେ ସେ ବାକ୍ୟ ହେଇଯିବ। ଏଇଟା ବାକ୍ୟର ଗୋଟେ ପାର୍ଟ ହିଁ ଅଛି। So these are phrases. Definition କ'ଣ କହିବା ଆମେ ନା phrases are made of two words or more words. Phrase ହେଉଛି ଦୁଇଟା ୱାର୍ଡ଼ ବା ଦୁଇରୁ ଅଧିକ ୱାର୍ଡ଼ର ମିଶ୍ରଣ। ଏଠି ଦୁଇଟା ୱାର୍ଡ଼ ଅଛି, ୱାନ୍ସ ମୋର୍, ଏଠି ୱାନ୍ସ ଅପନ୍ ଏ ଟାଇମ୍, ଚାରିଟା ୱାର୍ଡ଼ ଅଛି ଏଠାକାନେ। ତ ଫ୍ରେଜ୍ ହେଉଛି ଦୁଇଟା କିମ୍ବା ତାଠୁ ଅଧିକ ୱାର୍ଡ଼ର ଗୋଟେ ମିଶ୍ରଣ। But they don't have a subject, କିନ୍ତୁ ଆର ସବଜେକ୍ଟ କିଛି ନଥିବ। ଦେଖୁନ ଏଠି ଆଉ ଆର୍ ୱାନ୍ସ ମୋର୍, କିନ୍ତୁ ସବଜେକ୍ଟ ନାହିଁ ଏଠି, କିଏ ଏଠି କହୁଛି ସେଇଟା ଜଣା ନାହିଁ ଆମକୁ, ଅର୍ ଭର୍ବ ନଥିବ। And make some sense only by only but not complete sense. Sense କିଛି ଆସୁଥିବ ବଟ୍ କମ୍ପ୍ଲିଟ୍ ଆସୁନଥିବ, that is phrase. ହେଲା, ଆର ଏକ୍ସରସାଇଜ୍ ତମେ ଦେଖିଦିଅ, ଟ୍ରାଏ କର କରିବା ପାଇଁ ଏକ୍ସରସାଇଜ୍ଟା। ମୋତେ ଲାଗୁଛି ଏକ୍ସରସାଇଜ୍ କରିପାରିବ। ପଜ୍ କରିକି ଭିଡ଼ିଓ ଟିକେ ଏଇଟା ଗୁଡ଼ା କରିଦିଅ, ଖାତାରେ ନୋଟ୍ରେ କରିଦିଅ। ଯଦି କିଛି ଡାଉଟ୍ ହେଉଛି ପଚାରିବା, ପୁଣି ମୁଁ କମେଣ୍ଟ ସେକ୍ସନ୍ କଲେ ମୁଁ କହିଦେବି, ଆର ଡାଉଟ୍ କ୍ଲିୟର୍ କରିଦେବି ଏଇଟାର। କିନ୍ତୁ ଏଇଟା ଇଜି ଅଛି, ତୁମେ କରିଦେଇପାରିବ ଏଗୁଡ଼ା, କରିଦେଇପାରିବ ଏଗୁଡ଼ା ସବୁ ଠିକ୍ ଅଛି, ଏଗୁଡ଼ା ବହୁତ ଇଜି ଅଛି। ଦେନ୍ ଆମେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍କୁ ଯିବା। ଯେତେବେଳେ ସେଣ୍ଟେନ୍ସ ଫ୍ରେଜ୍ ତୁମେ ପୁରା କ୍ଲିୟର୍ ବୁଝିଯିବ ଯେ ବାକ୍ୟ କ'ଣ ଆଉ ବାକ୍ୟାଂଶ କ'ଣ, ତ ଆଗକୁ ଆମେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ଯିବା। ଯେଉଁଟା ଆମେ ପଢ଼ିଲେ ସବଜେକ୍ଟ ନଥିବ ବୋଲି, ସେ ସବଜେକ୍ଟଟା ଆମେ ଆଗକୁ ପଢ଼ିବା। ହେଲା, ଯଦି ଭିଡ଼ିଓକୁ ଭଲ ଲାଗୁଛି ତାହେଲେ ନିଶ୍ଚୟ ଲାଇକ୍ କରିବେ। ସବୁ।